ପୁଣି ଅଶାନ୍ତ ହେଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଶିକୁଳା ଗ୍ରାମ। ପୂର୍ବତନ ସରପଞ୍ଚଙ୍କ ଦେଢ଼ଶୁରଙ୍କୁ ଛୁରୀ ଭୁସି ମାରିଦେଲେ। ଦୀର୍ଘ 2 ବର୍ଷ ହେଲା ପଞ୍ଚାୟତ ନିର୍ବାଚନ ପରଠାରୁ ଏଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ବିଭିନ୍ନ ସମୟରେ ବାଦ ବିବାଦୀୟ ପରିସ୍ଥିତି ଉପୁଜି ଗ୍ରାମରେ ଛୋଟମୋଟ ଗଣ୍ଡଗୋଳ ଘଟି ବିଶୃଙ୍ଖଳା ଦେଖାଦେଉଛି। ଗତବର୍ଷ ଏହି ମାର୍ଚ୍ଚ ମାସ 26 ତାରିଖରେ ଗୁଳିକାଣ୍ଡ ଘଟିବା ସହ ଖଣ୍ଡାରେ ହାଣି ଜଣକୁ ହତ୍ୟା ଉଦ୍ୟମ କରାଯାଇଥିବା ବେଳେ ପୁଣି ବର୍ତ୍ତମାନ ପୂର୍ବତନ ସରପଞ୍ଚ ନନ୍ଦିନୀ ବେହେରାଙ୍କ ଦେଢ଼ଶୁର କାହ୍ନୁଚରଣ ବେହେରାଙ୍କୁ ଅତି ନିର୍ମମ ଭାବେ ଛୁରାରେ ଭୁସି ମାରି ଦିଆଯାଇଛି। ଏଥିନେଇ ମୃତ କାହ୍ନୁଙ୍କ ଭାଇ ଛଇଲ ବେହେରା ପୋଲିସର ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗୁରୁବାର ରାତିରେ ଗାଁରେ ହେଉଥିବା ଦଣ୍ଡଯାତ୍ରା ଦେଖି ଶୁକ୍ରବାର ଭୋର ସକାଳ 5ଟାରେ ପୋଖରୀରୁ ଶୌଚ ହୋଇ ଫେରିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ସେହି ଗ୍ରାମର ସନାତନ ପ୍ରଧାନ ତାଙ୍କ ସହଯୋଗୀମାନଙ୍କୁ ନେଇ ମୁହଁରେ ମୁଖା ବାନ୍ଧି ଆସି ତାଙ୍କୁ ଗାଳିଗୁଲଜ କରି ଧମକ ଦେବା ସହ ମୁଣ୍ଡରେ ପିସ୍ତଲ ଲଗାଇ ମାଡ଼ ମାରିଥିଲେ। ସେହି ସମୟରେ ରାସ୍ତାରେ ଯାଉଥିବା ତାଙ୍କ ଭାଇ କାହ୍ନୁଙ୍କୁ ମଧ୍ୟ ଛୁରାରେ ଶରୀରର ବିଭିନ୍ନ ସ୍ଥାନକୁ ଭୁସି ମରଣାତ୍ମକ ଭାବରେ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ଆହତ ହୋଇ କାହ୍ନୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗାଁ ଦାଣ୍ଡରେ ପଡ଼ିଥିବା ବେଳେ ଏହାକୁ ଦେଖି ଲୋକେ ଘଟଣାସ୍ଥଳରୁ ଉଦ୍ଧାର କରି ପ୍ରଥମେ କୋଦଳା ମେଡିକାଲ ଓ ସେଠାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୂର୍ବ ଶତ୍ରୁତା ସହ କମେଣ୍ଟମରା ଗ୍ରାମରେ ଚାଲିଥିବା ଚୋରା ମଦ କାରବାର, ଜୁଆ ଖେଳକୁ ନେଇ ଦୀର୍ଘ ଦିନ ହେଲା ଲାଗି ରହିଥିବା ଅଶାନ୍ତିରୁ ଏଭଳି ଘଟିଥିବାର ନେଇ ଚର୍ଚ୍ଚା ହେଉଛି। ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।